ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my new blog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 06 ବ୍ଲଗ୍ ଚ୍ୟାନେଲରେ। ସାଙ୍ଗମାନେ, इतने सारे लोग हैं, कितने सारे लोग गाइस, आप लोग देख सकते हैं। କଣ ଦେଖା ପଡୁନି। पार करेगा।
ସେପଟୁ ଦେଲ, ଏଠି କଣ ଲମ୍ବା ଟିକେ, ଏଠି କଣ ଛୋଟିଆ ଟିକେ।
କେତେ ଲମ୍ବା ଲାଇନରେ ଗାଇଜ ଆମେ ଆସିଥିଲୁ, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଙ୍ଗା ନଦୀ। ଆଉ ସେଇଟା ଗଙ୍ଗା ନଦୀ ଓଡ଼ିଶା ସହ ଛତିଶଗଡ଼ର ଏଠି ମିକ୍ସ ହେଇଛି। ଏପଟ ଓଡ଼ିଶା, ସେପଟ ଛତିଶଗଡ଼, ଦେଖିପାରୁଥିବେ। ତାପରେ ପୁରା କହିବି, ଦେଖାଉଛି। ଆମର ପାଣିଢଳା ସଇଲା।
ପିତା ପିତା ଲାଗୁଛି।
ଏଇ ଯୋଉ ଚୋପାଟା ଅଛି ବି ଦେଇଦିଅ।
ମୁଁ ଜବର ପିଚକି ଦେଲି ଅଛି।
ହଁ, ଆଉ ଗୋଟେ ଦିଅ।
ତମର ବିଟ ନୁଣ ବାଲା।
ମିଠା କେତେ ହଉଛି?
ପିତା ପିତା ଲାଗୁଛି। ଏଇଟା କୋଉଠି ରହୁଛି?
ଖଟା ଅଛି? ହଁ, ତାର ଚିନି ଚାମଚ
ଜବର ପିଚକି ଦେଲି।
ଯେ ଆପଣମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ପାଣି ଢାଳିବା ପାଇଁ।
ମାନେ ଏଇ ଯୋଉ ବ୍ଲଗ କରୁଛ, ବିନା ନେଟୱାର୍କ ବି ବ୍ଲଗ?
ହଁ, ସବୁ ଚାଲିବ। ତ ଗାଇଜି, ମେଘ ହେଉଛି, ଆପଣମାନେ ଦେଖିପାରୁଥିବେ, ମେଘରେ ବ୍ଲଗ୍ କରୁଛି। ଯେହେତୁ ଆପଣମାନଙ୍କ ସହିତ ମୁଁ ଆଜି କଥାବାର୍ତ୍ତା କରିନି, ତ କ'ଣ ହେଇଥିଲା କାହାଣୀ ମୁଁ ଆପଣମାନଙ୍କୁ ଜଣେଇବି ପୁରାପୁରି। ଆମେ ଆସିଥିଲୁ ଦିନ 5ଟାରେ, ତ ସରି, ଭୋର 5ଟାରେ ଆସିଥିଲୁ। ଏବେ ହେଲାଣି ଦିନ 11ଟା। କିନ୍ତୁ ପାଣି ବହୁତ କଷ୍ଟମଷ୍ଟେ ଢାଳି ଢୁଳାକି, ଗୋଡ଼ ହାତ ଫୁଟୁକା କରିକି, ଗୋଡ଼ରେ କଣ୍ଟା ପଶେଇକି ଆମେ ଏବେ ପାଣି ଢାଳିକି ଆସିଲୁ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ମେଘରେ ଦେଖନ୍ତୁ କେମିତି ଚିନ୍ତି ଚିନ୍ତି ଯାଉଛନ୍ତି ପିଲାମାନେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଯେତିକି ଲାଇନ୍ ସେତେବେଳେ ବି ଥିଲା, ଏବେ ବି ଅଛି। ବହୁତ ଲାଇନ୍ ପୁରାପୁରି ଶେଷ ପର୍ଯ୍ୟନ୍ତ ହେଇଛି। ଆପଣମାନଙ୍କୁ ଦେଖେଇ, ଭିଡ଼ିଓ ଯୋଡ଼ି ଦେଖିବେ। ଏଇ ଯେ ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ଲାଇନ୍ କେତେ ଠୁ ଷ୍ଟାର୍ଟ ହେଇଛି, କେତେ ପର୍ଯ୍ୟନ୍ତ ସରୁଛି। ଆମେ ସକାଳୁ ଆସିଥିଲୁ, ଭାରି କଷ୍ଟମଷ୍ଟେ ଏବେ ଆମର ସରିଲା 5ଟା ପର୍ଯ୍ୟନ୍ତ। ତାପରେ ଏଠୁ ପୁରା ସିଧା ଉପରକୁ ଯିବି, ଦେଖେଇବି। ଭିଡ଼ିଓ ଯୋଡ଼ି ଦେଖିବେ। ପୁରା ଏଇଠି ଉପର ଦେଖିପାରୁଥିବେ, ପୁରା ସେ ଉପରେ ଏବେ ଦେଖେଇବି ଆପଣମାନଙ୍କୁ। ଏଇ ଯେ ଏଇଠି ଶେଷ ହେଉଛି। ଆମେ ତ ପୁରା ପ୍ରଥମରେ ଥିଲୁ, ଦେଖେଇବି ସେଇଠି, ଦେଖିପାରୁଥିବେ। ତ ଗାଇଜ, ଆମର ଏବେ ହେଉଛି ଟିଫିନ୍। ଏଇଠି ତାଙ୍କମାନଙ୍କର ଟିଫିନ୍ ଚାଲିଛି। ସାଙ୍ଗମାନେ, ଏଠୁ ପ୍ରାୟ 30 କିଲୋମିଟର ଦୂରରେ ଗୋଟେ ଅଛି ବଢ଼ିଆ ମାନେ ପପୁଲାର ପ୍ଲେସ୍, ତାର ନାଁ ହେଉଛି ରେଡ୍ ମଡ୍ ପଣ୍ଡ। ତାପରେ ଅଛି ଦେଓମାଳି। ତାପରେ ତ ଆପଣମାନଙ୍କୁ ଦେଖେଇବି ଯୁଆଡ଼େ ଯୁଆଡ଼େ ଗଲେ। ଆପଣମାନେ ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆମେ ଏବେ ରୋଷେଇ କରିକି ଖାଉଛୁ ଗୋଟେ ରାସ୍ତା କରରେ। ଦେଖିପାରୁଥିବେ, ଏଠି ଭାତ ଗଳା ହେଉଛି। ତାପରେ ଏଠି ଆଉ ସବୁ ମାନେ ଡାଲମା, ତାପରେ ସାଲାଡ଼, ସେ ପାମ୍ପଡ଼ ସବୁ ମାନେ ଚାଲୁଛି। ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ଗାଇଜ୍, ଆମେ ମାନେ କୋରାପୁଟ, ଗାଇଜ୍, ଆମେ ଗୁପ୍ତେଶ୍ୱର ମନ୍ଦିରରୁ ସିଧା ଆସିକି 55 କିଲୋମିଟର ଦୂରରେ ଏଇଠି ରୋଷେଇ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଚାଲିଛି ସାଲାଡ଼। ହଁ, କ'ଣ ହେଉଛି? ତ ଏଇଠି ସାଲାଡ଼ ପ୍ରସ୍ତୁତ ଚାଲିଛି, ଡାଲମା ପାଇଁ ସବୁ କଟାକୁଟି ସରିଛି। ଏଠି ହେଇସାରିଛି, ହେବାକୁ ଯାଉଛି ଭାତ ଆଉ 2 ମିନିଟ୍ରେ। ଆପଣମାନେ ଦେଖିପାରୁଥିବେ, ପାଣି ଫୁଟୁଛି। ଆମେ ରାସ୍ତା କଡ଼ରେ ରହିକି ଇଏ କରୁଛୁ, ମାନେ ରୋଷେଇ କରୁଛୁ। ଏଠି ବି ଲୋକମାନେ ତାଙ୍କେ ରୋଷେଇ କରୁଛନ୍ତି। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ୟା ପରେ ନେକ୍ସଟ ପାର୍ଟ ଦେଖିଲେ ଭିଡ଼ିଓରେ ଭଲ ଲାଗିବ ଆପଣମାନଙ୍କୁ। ୟା ପରେ ତ ଆହୁରି ବହୁତ ଜାଗା ଏକ୍ସପ୍ଲୋର କରିବୁ ଆଉ ବହୁତ ଜାଗା ଟ୍ରାଭେଲ୍ କରିବୁ। ଆଉ ହେଲା ଏବେ ଆହୁରି 3 ଦିନ ଅଛି ବାକି। ଆଜି ତ ଗୋଟେ ଦିନର ବ୍ଲଗ୍ ଦେଖିଲେ, ୟା ପରେ ସେକେଣ୍ଡ ପାର୍ଟ ଦେଖିବେ, ଥାର୍ଡ଼ ପାର୍ଟ ଦେଖିବେ, ଫୋର୍ ପାର୍ଟ ବି ଅଛି। ଆପଣମାନେ ଦେଖିଲେ ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ଭିଡ଼ିଓ କେମିତି ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ।